ରାଜଧାନୀରେ ଜଳିଗଲା ବହୁ ପରିମାଣର ପ୍ଲାଷ୍ଟିକ ଡଙ୍ଗା। ପୁରୀ ବାଇପାସର ପାଣ୍ଡ୍ରାରେ ଥିବା ପ୍ଲାଷ୍ଟିକ ଡଙ୍ଗାରେ ନିଆଁ ଲାଗିଯାଇଥିଲା।
କେତେ ସମୟ ହେଲା ନିଆଁ ଲାଗିଲାଣି?
କେତେ ସମୟ ତେବେ ବୋଧେ ଅଧଘଣ୍ଟା 35 ମିନିଟ୍ ଖଣ୍ଡେ ହେବ। ମୁଁ ଆମ ଘରଟା ସେ NH ସେପଟରେ। ମୁଁ ଘରୁ ବାହାରିଲା ବେଳକୁ ଧୂଆଁ ଉଠୁଛି। ମୁଁ ଭାବିଲି ବୋଧେ କ'ଣ ଗୋଟେ ଏମିତି ପୋଡ଼ାପୋଡ଼ି କରୁଛନ୍ତି ଜାଳକୁଟା। ସେପଟୁ ଆସି ଦେଖିଲା ବେଳକୁ ଇଏ ଗୁଡ଼ାକ ସବୁ ଦୁଲ ଦୁଲ ହେଇ ଜଳୁଛି। ଆଉ ଏଠି କେହି ନାହାନ୍ତି, ଜଳୁଛି। ଆସ୍ତେ ଆସ୍ତେ ଲୋକ ଆସି ଜମା ହେଲେ, ଫାୟାର ଷ୍ଟେସନକୁ ଫୋନ୍ କରାଗଲା। ସେମାନେ ଆସିକିରି ଅବଶ୍ୟ ପହଞ୍ଚିଲେ, ଟିକେ ଲେଟ୍ରେ ପହଞ୍ଚିଲେ, ଦୂର କି କମ୍ୟୁନିକେସନ୍।
କ'ଣ ଏଇ ଜିନିଷ କ'ଣ ଥିଲା ଆକ୍ଚୁଆଲି?
ଜିନିଷ ଥିଲା ଏ ଯେଉଁ ଡଙ୍ଗା, ଯେଉଁ ମେକଅପ୍ କମ୍ପାନୀର କି କେଉଁ କମ୍ପାନୀର ହେଇଥାଉ, ଯେଉଁ ବୋଟ୍ ଫୋଟ୍ ଗୁଡ଼ାକ ବନିଆ ହେଉଛି ଯେଉଁ କମ୍ପାନୀର, ସେଇ ଡଙ୍ଗାର ଫାର୍ମା ହେଇପାରେ କି ଡଙ୍ଗା, ସେଇଗୁଡ଼ା ସବୁ ଗଦା ହେଇକିରି ଥିଲା ଆଉ।
ଏ କେତେ ଦିନ ହେଲା ଏଠି ଗଦା ହେଇଥିଲା?
ଇଏ ଏଠି ବହୁତ ଦିନ ହେଲା ତା ଦେହରେ ରହିଛି, ଏଠି ବହୁତ ଦିନ ଖଣ୍ଡେ
ନିଆଁ କ'ଣ କେମିତି ଲାଗିଲା ଜାଣିପାରିଛନ୍ତି?
ସେମିତି ତ କିଛି ଜଣାପଡ଼ୁନି, ଖରାବେଳେ ହେଇଛି। ତେବେ ବୋଧେ ନିୟର ଏବାଉଟ୍ 3ଟା 3:30 ସମୟଠାରୁ ଆରମ୍ଭ ହେଇଛି।
ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ଏକ ଘରୋଇ କମ୍ପାନୀର ପ୍ଲାଷ୍ଟିକ ଡଙ୍ଗା ବହୁ ପରିମାଣରେ ଥିଲା। ବିପର୍ଯ୍ୟୟ ସମୟରେ ଏହି ଡଙ୍ଗା ବ୍ୟବହୃତ ହୋଇଥାଏ। ହେଲେ ସେହି ଡଙ୍ଗା ସବୁ ଆଜି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୃତ କାରଣ ଜଣା ପଡ଼ିନଥିଲେ ମଧ୍ୟ କେହି ନିଶାସକ୍ତ ଲୋକ ଏପରି କରିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେହି ଗଞ୍ଜେଇ ଟାଣୁଥିବା ଲୋକ ନିଆଁ ଲଗାଇ ଦେଇଥାଇପାରେ।
ଏକା ବାହାରିଲା ଧୂଆଁ, ଭାରି ହୁତାଶ ନେଇକି ଜଳିଲା ଜଳିଲା, ସବୁ ସାଣ ପତ୍ର ବାହାରି କାଢ଼ିଲୁ। ଏତିକି ଆଗା ସବୁ ଖଦି ପଟା ଯାହା ଆମେ ରାନ୍ଧିବାର ସବୁ ପଡ଼ିଆଟାକୁ କାଢ଼ିଲୁ।
ଆଚ୍ଛା, କେତେ ସମୟ ହେଲା ଏ ନିଆଁ ଲାଗିଲେ?
ଏବେ ଅଧଘଣ୍ଟାଟେ ଘଣ୍ଟାଟେ ହେଇଯିବ।
ତ ଘଣ୍ଟାଟେ ହେଇଯିବ।
ଘଣ୍ଟାଟେ ହେଇଯିବ।
ଆପଣ ନିଆଁ ଲାଗିଲା ପରେ କ'ଣ କହିଲେ କାହାକୁ, କ'ଣ କେମିତି ଡକାଡକି କଲେ?
ଆମେ ଆଉ କ'ଣ କହିବୁ, କିଏ ନଥିଲେ ବସ୍ତିରେ, ଆମେ ସବୁ କାନ୍ଦିବୁ ବାହିକି ସବୁ ସାମାନ ପତ୍ର କାଢ଼ିଲୁ।
ଆଚ୍ଛା, କେତେବେଳେ ଦମକଳ ଗାଡ଼ି ଆସି ପହଞ୍ଚିଲା?
ଏବେ ଆଗା ସାଙ୍ଗେ ସାଙ୍ଗେ ଆସିଲା।
ଆଚ୍ଛା, କ'ଣ କେମିତି କ'ଣ ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ଆମେ ସେମିତି କେମିତି କହିବୁ ଆଜ୍ଞା, କହୁନ?
ଆଚ୍ଛା, କେତେ ଦିନ ହେଲା ଏ ଜିନିଷ ପଡ଼ିକି ରହିଥିଲା ପ୍ଲାଷ୍ଟିକ?
ଏମିତି କେବେଠୁ ପଡ଼ିଲା, ଆମେ ଏବେ ଆସିଛୁ, ଆମେ ଜାଣିନୁ। ସାମାନ କେବେଠୁ।
ଆଚ୍ଛା, ପ୍ରଥମ ଥର ପାଇଁ ଏଠି ନିଆଁ ଲାଗିଲା ନା ଏବେ ଆଗରୁ ବି ଲାଗିଛି?
ତାଙ୍କେ କହୁଛନ୍ତି ଦିଥର ହେଲା।
ନାଇଁ ସାର୍, ଏଇଟା ଥରେ ନିଆଁ ଲାଗିଲା, ଆମେ ପାଟିତୁଣ୍ଡ କଲୁ, ସମସ୍ତେ କେହି ସାହିରେ ନଥିଲେ, ଝିଅ ପିଲାମାନେ ଆସି ପାଣି ସବୁ ପକେଇକି ଲିଭେଇଲୁ। ଥରେ ସେପଟେ ଇଣ୍ଡିଆ ନିଆଁ ଲାଗିଲା, ଏପଟେ ଆସିକିରି ମଦ ପାଣି ଖାଇକିରି, ଗଞ୍ଜେଇ ମଦ ଖାଇକି ବସୁଛନ୍ତି। ଏଇଠି ଆଣିକି ରଖୁଛନ୍ତି ଆମ ସାହି ପାଲ ଘର, ଆମ ଦେଖୁଛ ଗରିବ ଲୋକ।
ଦୀର୍ଘ ସମୟ ନିଆଁ ଲାଗିବା ପରେ ଦୁଇଟି ଦମକଳ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Bureau report, BBM TV.